ଦେଖୁଛନ୍ତି ତ, ମୁଁ କହିଥିଲି ନା କିଛି ଗୋଟେ ଗଣ୍ଡଗୋଳ ନିଶ୍ଚୟ ଅଛି।
ଏତେ ଦିନ ଧରି ଅନିରୁଦ୍ଧର ବାପା କହୁଛନ୍ତି ଯେ ଅନିରୁଦ୍ଧ ସ୍କଲାରସିପ୍ ପାଇ ବିଦେଶରେ ପାଠ ପଢ଼ିବାକୁ ଯାଇଛି, କିନ୍ତୁ ପ୍ରିନ୍ସିପାଲ କହିଲେ ସେ କଥା ନୁହେଁ, ସେ ଟଙ୍କା ଦେଇ ବିଦେଶରେ ପାଠ ପଢ଼ିବାକୁ ଯାଇଥିଲା।
ଆଚ୍ଛା, ନିଜେ ଖର୍ଚ୍ଚ କରି ବିଦେଶକୁ ଯିବାକୁ କେତେ ଟଙ୍କା ଲାଗେ?
କୋଟିଏ ପାଖାପାଖି।
ବାପରେ, କୋଟିଏ ଟଙ୍କା ଲାଗେ?
ହୁଁ।
ଏତେ ଦିନ ଧରି ତ ଗରିବ ଥିଲେ, ପୁଣି କୋଟିଏ ଟଙ୍କା ଦେଇ ବିଦେଶ ଯାଇଥିଲେ, ଏଇଟା କେବେ ହେଲେ ବି ସମ୍ଭବ? ମୁଁ ବୁଝିପାରୁଛି ଇନ୍ଦ୍ରବାବୁ, ବହୁତ ଗଣ୍ଡଗୋଳ ଅଛି ଏଇ କଥା ଭିତରେ। ଶୁଣନ୍ତୁ, ଆମକୁ ଯେତେ ଶୀଘ୍ର ସମ୍ଭବ ଏଇ କଥାଟା ଜାଣିବାକୁ ପଡ଼ିବ, ଆଉ ତା ପାଇଁ ଆମକୁ ଏବେ ଅନ୍ୟ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
ଅନ୍ୟ ଏକ ଜାଗାକୁ? କୋଉଠି?
ଅନିରୁଦ୍ଧ ଭାଇଙ୍କ ଗାଁକୁ।
ଗାଁକୁ?
ଏଇ ଶାଢ଼ୀଟା ହିଁ ଫାଇନାଲ, ଏଇଟାକୁ ବାହାଘରରେ ପିନ୍ଧିବି। ଭାଇ, ଏଇଟା ଧରିଲେ।
କାହିଁକି ଯେ ମୁଁ ବୋକାଙ୍କ ପରି କାନ୍ଦୁଛି କିଏ ଜାଣେ। ସମସ୍ତଙ୍କର ସବୁ ଆଶା କ'ଣ ପୁରା ହେଇପାରେ କି?
ଅର୍କ ଭାଇ, ତମେ ଚାଲି ଆସିଲ କାହିଁକି?
ନା, ଆକ୍ଚୁଆଲି ହଁ, ଶୋଷ ଲାଗୁଥିଲା ତ ପାଣି ପିଇବାକୁ ଆସିଛି।
ଆଚ୍ଛା, ତମେ ପାଣି ପିଇଦିଅ, ତାପରେ ଚାଲ। ଗହଣା ଗୁଡାକ ବି ଚୁଜ୍ କରିବ ନା?
ପିଙ୍କି, ମୁଁ କ'ଣ ସେସବୁ କିଛି ଜାଣିବି? ବା ତୁମେ ବରଂ ମିତୁଲକୁ ପଚାର ନା। ବାଇ ଦ ୱେ, ମିତୁଲକୁ କୋଉଠି ଦେଖିବାକୁ ପାଉନି।
ଅର୍କ ଭାଇ, ମିତୁଲ ମୋର ବାହାଘରରେ କୌଣସି କାମରେ ଭାଗ ନେବେନି।
ପିଙ୍କି କ'ଣ ମିତୁଲ ଉପରେ ରାଗିଛନ୍ତି? ହେଲେ କାହିଁକି? ସେତେବେଳେ ଦେଖିଲି ମିତୁଲ ସବୁଠାରୁ ଦୂରରେ। ଓ ମାଇ ଗଡ୍, ସିଏ କ'ଣ ମୋ ବିଷୟରେ ପିଙ୍କିକୁ ସବୁ କହିଦେଇଛନ୍ତି? ନା ନା ନା, ମୋତେ ଏବେ ପିଙ୍କିଙ୍କ ସହିତ ଯେମିତି ହେଲେ କଥା ହେବାକୁ ପଡ଼ିବ। ପିଙ୍କି, କହୁଥିଲି ଯେ ମୋ ସହିତ ଟିକେ ଆସିବ ପ୍ଲିଜ୍।
କୁହ।
କହୁଥିଲି ଯେ ମୋତେ ଏକ୍ଜାକ୍ଟଲି କହିବ କ'ଣ ହେଇଛି।
ଦେଖ ଅର୍କ ଭାଇ, ମୁଁ ତ ସବୁବେଳେ ମିତୁଲକୁ ମୋ ନିଜ ଭଉଣୀ ବୋଲି ଭାବିଛି। ସେ ଆଗ ଦିନ ଅନିରୁଦ୍ଧ ବ୍ୟବସାୟ ବିଷୟ ନେଇକି କିଛି କହିଥିଲେ।
ଏମିତି ଭାବରେ ପିଙ୍କି ଦିଦିଙ୍କୁ ବ୍ୟବସାୟରେ ଭାଗ ଦେବାଟା ବୋଧହୁଏ ଠିକ୍ ହବନି ବାବା। ବାହାଘର ଆଗରୁ ତାଙ୍କ ସର୍ତ୍ତ ରଖିବାକୁ ହେଲା। ବିଦେଶରେ ପ୍ରତିଷ୍ଠିତ ଜଣେ ଡାକ୍ତର, ତାଙ୍କର ତ ନିଶ୍ଚୟ କିଛି ତ ସଞ୍ଚୟ ଥିବ। ଅନିରୁଦ୍ଧ ଭାଇଙ୍କ ଅଣ୍ଟାରେ ଜୋର ନାହିଁ ପିଙ୍କି ଦିଦି, ନହେଲେ ତ ସେ କହିଥାନ୍ତେ, ହଁ ମୋର କିଛି ଟଙ୍କା ସଞ୍ଚୟ ନାହିଁ, ମୋତେ ନିଜ ଗୋଡ଼ରେ ଠିଆ ହେବାକୁ ସମୟ ଲାଗିବ ତ କ'ଣ ହେଲା, ସେଇ କିଛି ଦିନ ଆପଣଙ୍କ ଝିଅକୁ ମୁଁ ଭାତ ଡାଲି ଖୁଆଇବି। ଭାତ ଡାଲି ଖୁଆଇବାର କ୍ଷମତା ତ ତାଙ୍କର ଥିବ ନା ନିଶ୍ଚୟ।
ପିଙ୍କି, ୟା ଭିତରେ ଏତେ କିଛି ଘଟି ଯାଇଛି, ତମେ ତ ଥରୁଟେ ମୋତେ କହିପାରିଥାନ୍ତ।
ପିଙ୍କି,
ଚାଲନ୍ତୁ ଯିବା।
ଚାଲନ୍ତୁ।
ଶୁଣନ୍ତୁ।
କ'ଣ ହେଲା, ରହିଗଲେ?
ନା, ଦେଖନ୍ତୁ, ଏତେ ସମୟ ହେଲାଣି ମୁଁ କି ଆପଣ କେହି ଅଫିସରେ ନାହୁଁ। ଅନୁରାଧା ଦିଦି ଏବେ ସନ୍ଦେହ କରିବେ। ଆଜି ଯିବାଟା ଠିକ୍ ହବନି।
କ'ଣ ହଉଛି ଏସବୁ ପିଙ୍କି? 2 ଦିନ ପରେ ଆମର ବାହାଘର, ଗୋଟେ ପରପୁରୁଷ ତମ ହାତ ଧରି କଥା ହଉଛି। What is happening?
Sorry actually.
ଗୋଟେ ବାହାର ଲୋକଙ୍କ କଥା ମୁଁ ଶୁଣିବାକୁ ଚାହୁଁନି।
ଅନିରୁଦ୍ଧ, ମୁଁ କହୁଥିଲି ଯେ ତମେ ଟିକେ ଭିତରକୁ ଚାଲ, ମୁଁ ଯାଇ ମାଙ୍କୁ କହୁଛି ତମେ ଆସିଛ। ମୁଁ ଆସୁଛି।
Hello, good catch. Actually ତୁମ ରାସ୍ତାରେ ବହୁତ ଧୂଳି, ଗାଡ଼ି ବହୁତ ଧୂଳି ହେଇଯାଇଛି। ପିଙ୍କିକୁ ନେଇ ମୁଁ ବାହାରକୁ ଯିବି, ତମେ ଯଦି ଗାଡ଼ିଟା ଧୋଇଦେବ ତାହେଲେ ଟିକେ ଭଲ ହୁଅନ୍ତା।
ବ୍ୟବସ୍ଥା କରୁଛି।
ଅନିରୁଦ୍ଧ, ଏ ତମେ।
ନା ନା ପିଙ୍କି, କିଛି ଅସୁବିଧା ନାହିଁ। ପିଙ୍କି, ତୁମ ପାଇଁ ମୋ ଜୀବନକୁ ବାଜି ଲଗେଇ ପାରିବି, ଆଉ ଏତିକି କରିପାରିବିନି?
ଅନିରୁଦ୍ଧ, ଏମିତି ତମେ କାହିଁକି କଲ?
କମନ୍ ପିଙ୍କି, ସେ ତମ ଭାଇ ଅଫିସରେ ଜଣେ ଏମ୍ପ୍ଲୟି। 2 ଦିନ ପରେ ଯେତେବେଳେ ଆମର ବାହାଘର ହେଇଯିବ, ସେତେବେଳେ ତୁମର ସେ employee, and he should understand କାହା ସହ କେତେଟା ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହୁଏ। ଆସ।
ଏଇଟା ବୋଧେ ଅନିରୁଦ୍ଧ ଠିକ୍ କଲେନି।
ଇନ୍ଦ୍ର, ତମେ ଇନ୍ଦ୍ର, ଇନ୍ଦ୍ର କୁଆଡ଼େ ଚାଲିଗଲେ? ଆରେ ଏଇ ଶୁଣ।
ହଁ ମ୍ୟାଡ଼ାମ, କୁହନ୍ତୁ।
କହୁଥିଲି ଯେ ଇନ୍ଦ୍ର କୋଉଠି?
ନା, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆସିନାହାନ୍ତି?
ନା।
ସକାଳଠାରୁ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଉ ମିତୁଲ?
ନା, ମିତୁଲ ଦିଦି ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଚ୍ଛା, ଯାଅ। ଇନ୍ଦ୍ର ଅଫିସକୁ ଆସିନାହାନ୍ତି ସକାଳୁ, ଆଉ ମିତୁଲ ବି ଆସିନି। କିନ୍ତୁ ଇନ୍ଦ୍ର ତ ମିତୁଲ ଉପରେ ରାଗିଥିଲେ। ୟା ଭିତରେ ଆଉ କିଛି ଗଡ଼ବଡ଼ ନାହିଁ ତ?
ଶୁଣନ୍ତୁ, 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 ମୁଁ ଆଗେ ଯାଉଛି, ଆପଣ ପରେ ଆସିବେ, ହେଲା? ଆଉ ପହଞ୍ଚିକି ମତେ ମିଛଟାରେ ସବୁ ଗାଳି ଦେବେ, ଅନୁରାଧା ଦିଦିଙ୍କ ସାମ୍ନାରେ ଗାଳି ଦେବେ, ଠିକ ଅଛି? ମନେ ରହିବ ତ କଥାଟା? ତାହେଲେ ମୁଁ ଯାଉଛି। କଣ ହେଲା?
ଆମ ଭିତରେ ଏମିତି ଅଶାନ୍ତି ଚାଲିଛି, ଏଭଳି ଘଟଣା ଅନୁରାଧା ପାଖରେ ଆପଣ ପ୍ରମାଣ କରିବା କ'ଣ ଦରକାର କହିଲେ? ସତ କଥା କହିଲେ, ଅନୁରାଧା ଆପଣଙ୍କୁ କିଛି କହିଛି କି? ହୁଁ, କୁହନ୍ତୁ।
ଯେତେବେଳେ ଭଲରେ କଥା ହେବା କଥା ସେତେବେଳେ ଖାଲି ଗାଳି ଦେବେ, ଆଉ ଏବେ ଯେତେବେଳେ କହୁଛି ଟିକେ ରାଗିବେ, ମୋ ସହିତ ଝଗଡ଼ା କରିବେ, ସେତେବେଳେ କହିବେ କ'ଣ ନା ମୋର ସବୁ ଜାଣିବା ଦରକାର। ବୁଝିପାରୁନି ଆପଣଙ୍କୁ ମୁଁ।
ମିତୁଲ, କ'ଣ ଗୁଣୁଗୁଣୁ ହେଇ କଥା କହୁଛନ୍ତି? ପରିଷ୍କାର କରି କୁହନ୍ତୁ, ମୁଁ ଶୁଣିପାରିଲିନି। ଅନୁରାଧା ଆପଣଙ୍କୁ କିଛି କହିଛି?
ଦେଖନ୍ତୁ, ଏବେ ସବୁ କିଛି କହିବାକୁ ସମୟ ନାହିଁ। ଏବେ ଖାଲି ଜାଣନ୍ତୁ ଆପଣ ଝଗଡ଼ା କରିବେ, ମୋ ସାଥିରେ ଝଗଡ଼ା କରିବେ, ଠିକ ଅଛି?
ଆପଣ ମୋତେ ଯେଉଁ ପର୍ଯ୍ୟନ୍ତ ସତ କହିନାହାନ୍ତି, ମୁଁ ଆପଣଙ୍କୁ ଏଠୁ ଛାଡ଼ିବିନି। ମୋର ଜାଣିବା ଦରକାର।
ଅନୁରାଧା ଦିଦି ମୋତେ ଗୋଟିଏ ଚ୍ୟାଲେଞ୍ଜ ଦେଇଛନ୍ତି, କିନ୍ତୁ ସେଇଟା କ'ଣ ସେଇଟା ମୁଁ ଆପଣଙ୍କୁ ଏବେ କହିପାରିବିନି। ଆଉ ତା ଛଡ଼ା ଅନୁରାଧା ଦିଦିଙ୍କ ସାଙ୍ଗ ଅନିରୁଦ୍ଧ ଭାଇ, ତେଣୁ ମୁଁ ଚାହେଁ ଅନିରୁଦ୍ଧ ଭାଇ ଜାଣନ୍ତୁ ଯେ ଏହି ବ୍ୟବସାୟରେ ଭାଗ ଦେବାର ବିରୁଦ୍ଧରେ ମୁଁ କଥା କହିଛି, ମାନେ ସମ୍ମତି ଜଣେଇନି, ସେଇ କଥାକୁ ନେଇ ଘରର ସମସ୍ତେ, ଏମିତିକି ଆପଣ ବି ମୋ ଉପରେ ରାଗିଛନ୍ତି, ଠିକ ଅଛି? ସେ ଯେମିତି ଏକଥା ଭାବି ପାରିବେନି ଯେ ତାଙ୍କ ସାଙ୍ଗ ବିରୁଦ୍ଧରେ ଯାଇ ମୁଁ ଏମିତି କିଛି ଗୋଟେ କରିପାରେ, ମାନେ ତାଙ୍କର ଅସଲ ଉଦ୍ଦେଶ୍ୟଟା ପ୍ରମାଣ କରିବା ପାଇଁ। ବୁଝିପାରୁଛନ୍ତି ତ ଆପଣଙ୍କୁ ମୁଁ କ'ଣ କହୁଛି? ଛାଡ଼ନ୍ତୁ, ମତେ ଏବେ ଯିବା। ଛାଡ଼ନ୍ତୁ, ଯିବି ତ। ଯାହା କହିଲି ମନେ ରହିବ ତ? ତାହେଲେ ଆସୁଛି, ହେଲା?
କଣ ହେଲା ମିତୁଲ, ତମେ ଏତେ ଡେରି କାହିଁକି କଲ? ତମେ ଭୁଲି ଯାଇଛ ତମେ ହଉଛ ମୋ ଆସିଷ୍ଟାଣ୍ଟ? ଯାହା କଲେ ମତେ କହିକି କରିବ, ଆଉ ଯଦି ଲେଟ୍ ହଉଛି ତାହେଲେ ମତେ କହିବାକୁ ପଡିବ।
ଆପଣ କୁହନ୍ତୁ ନା କ'ଣ କ'ଣ କରିବାକୁ ହବ, ମୁଁ ଏବେ କରିଦଉଛି।
ମୋ ସହିତ ଯୁକ୍ତି କରୁଛ ତମେ?
ଯୁକ୍ତି କୋଉଠି?
ହଁ।
Stop it! ମୁଁ ହଜାରେ ଥର କହିଛି ତାଙ୍କ ମୁହଁରେ ଯୁକ୍ତି ତର୍କ କରିବେନି, କିନ୍ତୁ ନା, ଆପଣ ତ ମୋର କୌଣସି କଥା ଶୁଣିବେନି। ଅଫିସରେ ଯୁକ୍ତି କରିବେ, ଘରେ ଯୁକ୍ତି କରିବେ, ଆପଣ ସବୁ କଥାରେ ଖାଲି ମୁଣ୍ଡ ପୁରଉଥିବେ। ଏଇରେ, ଆଉ କୋଉ କୋଉ ପଏଣ୍ଟ ନେଇ ଝଗଡ଼ା କରିବାକୁ କହିଥିଲେ ମିତୁଲ?
ଧେତ୍ ତେରିକା, ଏତେ କରି ଲାଇନ୍ ଗୁଡ଼ା ମନେ କରେଇଲି, ଏବେ ସବୁ ଭୁଲିଗଲେ। ଏବେ ତ ଇସାରା ବି ଦେଇପାରିବେନି କିଛି। ଅନୁରାଧା ଦିଦି ନିଶ୍ଚୟ ଧରିନେବେ।
ଆପଣ।
ଆପଣଙ୍କୁ ଦେଖିଲେ ନା ମୋ ଭିତରେ ଏତେ ରାଗ ଆସିଯାଏ ଯେ ମୁଁ ସବୁ କିଛି ଭୁଲିଯାଏ। ଡିସ୍ଗଷ୍ଟିଂ।
ମ୍ୟାଡାମ, ଚା କରିକି ଦେବି?
ଯା ଯା। ଇନ୍ଦ୍ରଙ୍କର ଗାଳିକୁ ଦେଖି ମତେ କାହିଁକି ରିଅଲ ବୋଲି ଲାଗୁନଥିଲା। ମନେ ହେଉଥିଲା ଯେମିତି ଆକ୍ଟିଂ କରୁଛନ୍ତି। ଏଥର କିନ୍ତୁ କଥାଟା ଖଟକା ଲାଗୁଛି। ମତେ ଏ ଦି ଜଣଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ସତରେ ଅନିରୁଦ୍ଧ, ତମେ ଆଜି ଆମ ସାଥିରେ ଯାଇଥିଲ ବୋଲି ଭାରି ସୁବିଧା ହେଲା ଆମକୁ। ତମ ପସନ୍ଦର ଜିନିଷ ଆମେ କିଣିପାରିଲୁ ନା ତମ ସାମ୍ନାରେ।
ହଁ, ସେଇଆ ତ।
ନା ନା, ସେ ଠିକ ଅଛି।
ଏଇ ତ ଇନ୍ଦ୍ର ଆଉ ଅର୍କ ସମସ୍ତେ ଆସିଗଲେଣି। ଏଇ ଇନ୍ଦ୍ର, ଆ ଦେଖିବୁ ଆ କଣ କଣ ଆମେ କିଣାକିଣି କରିଛୁ ଆ। କେବେ ଆଗରୁ ମୁଁ ଭାବିନଥିଲି ରେ ମିତୁଲ, ପିଙ୍କିର ବାହାଘର କାମ ଚାଲିଛି ଆଉ ତତେ ମୁଁ ଡାକି ବି ପାରୁନି। କାହିଁକି ଏମିତି ଆମ ସମସ୍ତଙ୍କ ମନରେ ଦୁଃଖ ଦେଲୁ କହିଲୁ?
ମୁଁ ଟିକେ ଫ୍ରେଶ ହେଇ ଆସୁଛି।
ସୁମି, ଶୁଣ ତ, ମୁଁ ସେ ପିଙ୍କିର ବାହାଘର ପାଇଁ ଯୋଉ ଗହଣା ଗୁଡାକ ଅଲଗା କରି ରଖିଥିଲି, ସେଗୁଡାକ ନା ପଲିସ ପାଇଁ ଦବାକୁ ହବ।
ହଁ ମା।
ଟିକେ ମୋ ରୁମକୁ ଆସିଲୁ।
ହଁ ହଁ, ଚାଲ।
ପିଙ୍କି, ତୁ ବି ଆ।
ଏ ଅର୍କ, ତୁ କୁଆଡ଼େ ବି ଯିବୁନି। ଏ ପିଙ୍କି, ଏସବୁ ରଖିଲୁ। ଆଚ୍ଛା ଅନିରୁଦ୍ଧ, ଆରେ ତମେ ଛିଡ଼ା ହେଇଛ କାହିଁକି? ବସ ନା, ବସ, ମୁଁ ଏବେ ଆସୁଛି, ବସ।
ଆସୁଛି।
ଏ ହିରୋ, ରୁମାଲଟା ଉଠା।
ଅଜଣା ଲୋକ ସାମ୍ନାରେ ମୁଣ୍ଡ ନୁଆଇବେନି ଅର୍କ ଭାଇ।
ଅଜଣା ମାନେ ଏ ଘରର ହବାକୁ ଯାଉଥିବା ଜ୍ୱାଇଁ।
ହେବେ, ହେଇନାହାନ୍ତି ତ? କିଏ କହିପାରିବ ଖେଳଟା କେତେବେଳେ ବୁଲିଯିବ? ଆପଣଙ୍କର ଭୂମିକାଟା ଅନ୍ୟ କେହି କରିବ।
ରିଏଲି ଧମକ ଦଉଛ ମୋତେ? ଏବେ ଯିବି, ପିଙ୍କିକି ସବୁ କହିବି। ୱେଟ୍।
ସମସ୍ତଙ୍କ ସାମ୍ନାରେ ମୋତେ ଖରାପ କରିବାକୁ ଚାହୁଁଛନ୍ତି ତ? କିଛି ଲାଭ ହବନି। ମୁଁ ଏମିତିରେ ବି ସମସ୍ତଙ୍କ ସାମ୍ନାରେ ଖରାପ ହେଇସାରିଛି। ଗୋଟେ କଥା ଆପଣ ମନେ ରଖିବେ, ମିତୁଲ ଯେତେବେଳେ ବୁଡ଼ିବାକୁ ଯାଉଥାଏ, ଏକୁଟିଆ ବୁଡ଼େନି, ସମସ୍ତଙ୍କୁ ସାଙ୍ଗରେ ନେଇ ବୁଡ଼େ। ସାବଧାନରେ ରହିବେ। ଥରେ ଦେହରେ କଳଙ୍କ ଲାଗିଲେ ଏତେ ସହଜରେ ଛାଡ଼େନି। ଓ, ଆଉ ଗୋଟେ କଥା, ନିଜ ଜିନିଷ ନିଜେ ଉଠେଇବା ଶିଖନ୍ତୁ। ରୁମାଲଟା ଉଠେଇ ନେବେ। ଅର୍କ ଭାଇ, ତମେ ତମେ ଯାଅ।
ଗୋଟେ କର୍ମଚାରୀ ପାଖରେ ତମେ ମୋତେ ଛୋଟ କରିଦେଲ ନା ମିତୁଲ? ମୁଁ ବି ଦେଖିବି ତମେ କେତେ ଦୂର କ'ଣ କରିପାର।
ମିତୁଲ, କ'ଣ ହେଇଛି?
ଏକରେ ତ ମିଛ କଥା କହି ପିଙ୍କି ଦିଦିଙ୍କୁ ଫସେଇ ବାହା ହେବାକୁ ଚାହୁଁଛନ୍ତି, ତାପରେ ପୁଣି ଅର୍କ ଭାଇଙ୍କୁ କେମିତି ଅସମ୍ମାନିତ କରୁଛନ୍ତି।
ଅର୍କକୁ ଛୋଟ କରୁଛି ମାନେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ସବୁ କଥା କହିପାରିବିନି, ଧୀରେ ଧୀରେ କହିବି। ଆଗେ ସେ ଅନିରୁଦ୍ଧ ଭାଇଙ୍କୁ ମଜା ଚଖେଇବାକୁ ପଡ଼ିବ। ଆଚ୍ଛା ଇନ୍ଦ୍ରବାବୁ, ସମ୍ପତ୍ତିର ଭାଗ ଯୋଉ ପିଙ୍କି ଦିଦି ପାଇବେ, ସେ କାଗଜପତ୍ର ତିଆରି କରିବାକୁ କେତେ ଦିନ ଲାଗିବ?
କାହିଁକି ପଚାରୁଛ?
ଆପଣ ନା ସବୁ ରେଡି କରି ରଖନ୍ତୁ, ମାନେ ଘରର ସମସ୍ତଙ୍କ ସାମ୍ନାରେ ବାବା ଜେଜେଙ୍କଠୁ ସାଇନ୍ କରି ରଖନ୍ତୁ। ଅନିରୁଦ୍ଧ ଭାଇଙ୍କୁ ବୁଝାଇ ଦିଅନ୍ତୁ ଯେ ସମ୍ପତ୍ତିରୁ ଭାଗ ଦେବାରେ ଆପଣଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ଆପଣ ସେଥିରେ ସାଇନ୍ କରିବେନି।
ଆଚ୍ଛା ଠିକ୍ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ ସେମିତି ହିଁ କରିବି। ଦେଖନ୍ତୁ, ମୁଁ ଜାଣିଛି ଆପଣ ଯଦି କିଛି କରିବେ ଆମ ପରିବାରର ଭଲ ପାଇଁ କରିବେ।
ଅନିରୁଦ୍ଧ ଭାଇଙ୍କର ମୁଖାଟା ମୁଁ ଖୁବ୍ ଶୀଘ୍ର ଖୋଲିଦେବି ଘରର ସମସ୍ତଙ୍କ ସାମ୍ନାରେ। ଆଜିକାଲି ଭିତରେ ଅନିରୁଦ୍ଧ ଭାଇଙ୍କ ଗାଁକୁ ଯାଇ ସବୁ ଖବର ନେବାକୁ ହବ। ତାପରେ ଅନିରୁଦ୍ଧ ଭାଇଙ୍କୁ ମୁଁ ବୁଝେଇଦେବି ମିତୁଲ କେମିତି ପ୍ରଥମେ ଦେଖେ, ତାପରେ ଦେଖାଏ, ଆଉ ତାପରେ ଶିଖାଏ। ମୁଁ ପୂଜା କରିବାକୁ ଯାଉଛି କହିକି ବାହାରିବି, ଆପଣ ଅଫିସ ଯିବା ନାଁରେ ବାହାରିବେ, ହେଲା?
ଇନ୍ଦ୍ର, ଅଫିସକୁ ଯାଉଛ କି? ଚାଲ, ମୁଁ ବି ଯିବି ତମ ସାଙ୍ଗରେ।
ଯା, ଠିକ୍ ସମୟରେ ବାଧା ଦେବାକୁ ଚାଲି ଆସିଲା। ଏବେ କ'ଣ ହବ?
ସର୍ବନାଶ। ଅନୁରାଧା, ମୁଁ ଗୋଟେ ମିଟିଂ ପାଇଁ ଯାଉଛି, ତେଣୁ ମୁଁ ଟିକେ ବାହାରି ଯାଉଛି ଏବେ।
ଓ, ଯଦି ମିଟିଂକୁ ବାହାରିଛ ତାହେଲେ ମତେ ବି ନେଇ ଚାଲ। Let's go.
ଏଇ ରେ, ଏବେ କ'ଣ କହିବି? କ'ଣ ହେଲା? ଆପଣ ମୋ ପାଖରେ ଛିଡ଼ା ହେଇଛନ୍ତି କାହିଁକି? କହିଲି ତ ଟିଫିନ ନେବେନି, ମିଟିଂକୁ ଯାଉଛି ମୁଁ। ଯାଆନ୍ତୁ ଯାଆନ୍ତୁ, ମୋ ଆଖି ସାମ୍ନାରୁ ଯାଆନ୍ତୁ।
ହଁ, ଯାଉଛି।
ଗୋଟେ କଥାକୁ ହଜାର ଥର କହିବି। ଅନୁରାଧା, ଆକ୍ଚୁଆଲି ମୁଁ ଗୋଟେ ପର୍ସନାଲ ମିଟିଂରେ ଯାଉଛି, ତ ତମେ ଯିବା ଦରକାର ନାହିଁ। ଠିକ୍ ଅଛି, ମୁଁ ଆସୁଛି।
ଓକେ।
ମନି ପର୍ସ ଦେଖିଲେ ତ, ମନି ପର୍ସଟା ଭୁଲି ଯାଇଛି, ମୁଁ ନେଇ ଆସୁଛି।
ମୁଁ ଠିକ୍ ହିଁ ସନ୍ଦେହ କରିଥିଲି, ନିଶ୍ଚୟ ଆ ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି।
ବଞ୍ଚିଗଲେ। ଶୁଣନ୍ତୁ, ଆଉ ସମୟ ନଷ୍ଟ କରିହେବନି, ଆମେ ଏବେ ବାହାରି ଯିବା, ହେଲା? ଚାଲନ୍ତୁ। ଭୋଳା ବାବା, ତମେ ସହାୟ ହବ।
ଚାଲନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ। ଆଉ ଟିକେ ହେଇଥିଲେ ବିପଦରେ ପଡ଼ିଯାଇଥାନ୍ତେ। ଚାଲନ୍ତୁ। ଭୋଳା ବାବା, ତମେ ଆମ ସାଙ୍ଗରେ ରହିବ, ହେଲା? ଆମ ହାତରେ କିନ୍ତୁ ବେଶୀ ସମୟ ନାହିଁ। ଆଜି ଦିନଟା କେବଳ ସମୟ ଅଛି ଆମ ପାଖରେ। ମୁଁ ଜାଣିନି କେମିତି ଭାବେ ଅନିରୁଦ୍ଧ ଭାଇଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବି।
ଗାଡ଼ି ରଖନ୍ତୁ।
କ'ଣ ହେଲା?
ଆପଣ ଏବେ ଗାଡ଼ି ରଖନ୍ତୁ।
ଆରେ ମିତୁଲ, କ'ଣ ହେଇଛି କୁହନ୍ତୁ ତ। ଏବେ ତ ଅନ୍ୟ କଥା କହୁଥିଲେ।
ମୁଁ ଯାହା କହୁଛି ସେଇଟା ଶୁଣନ୍ତୁ, ଆଗେ ଗାଡ଼ିଟା ଏଇଠି ରଖନ୍ତୁ।
ରଖୁଛି, ରଖୁଛି।
ଦେଖନ୍ତୁ, ସବୁବେଳେ ଆପଣ ମତେ ଅପମାନିତ କରିପାରିବେନି। ଆପଣ ଆଉ ଆପଣଙ୍କ ପରିବାର ମତେ ଯୋଉ ଅପମାନିତ କରୁଛନ୍ତି, ମତେ ଯୋଉ ବ୍ୟବହାର କରୁଛନ୍ତି, ମୁଁ ସେଇଟା ଆଉ ସହ୍ୟ କରିପାରିବିନି। ମୋର ବି ତ ସହ୍ୟ କରିବାର ଗୋଟେ ସୀମା ଅଛି ନା ନାହିଁ?
ମିତୁଲ, ହଠାତ୍ ଆପଣଙ୍କର କ'ଣ ହେଲା? ମାନେ ଆପଣ ଏସବୁ କଥା କାହିଁ କହୁଛନ୍ତି? ଆଉ ଦେଖନ୍ତୁ, ମୁଁ ତ କିଛି ବୁଝିପାରୁନି, ପରିଷ୍କାର କରି କୁହନ୍ତୁ କ'ଣ ହେଇଛି।
ଏବେ କଥା ବଢଉଛନ୍ତି ତ? ମିତୁଲ କିନ୍ତୁ ସବୁବେଳେ ସ୍ପଷ୍ଟ କଥା କହେ।
ସର୍ବନାଶ କରିଦେଲି। ଅନୁରାଧା ଆମକୁ ଫଲୋ କରୁଛି।